Hello students, welcome to Odia Learners. ଆମେ କ୍ଲାସ୍ 10ଥର ଯେଉଁ SA 2 exam ହେବାକୁ ଯାଉଛି, ସେଥିପାଇଁ ଆମେ ପ୍ରିପାରେସନ୍ କରୁଥିଲେ। ଆମେ ଫିଜିକାଲ୍ ସାଇନ୍ସର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଥିଲେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ବିଦ୍ୟୁତ୍ ସ୍ରୋତର ଚୁମ୍ବକୀୟ ପ୍ରଭାବର କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଆଲୋକର ପ୍ରତିସରଣ ଏବଂ ପ୍ରତିଫଳନ ଚାପ୍ଟରର ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଡିସ୍କସନ୍ କରିବା। ଠିକ୍ ଅଛି, କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା, ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛ, ଫାର୍ଷ୍ଟ ଟାଇମ୍ ଲାଗି ଭିଡ଼ିଓ ଦେଖୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, କାରଣ ଏହି ଚ୍ୟାନେଲରେ ତୁମେମାନେ କ୍ଲାସ୍ 8, 9, 10ର ସମସ୍ତ ସବଜେକ୍ଟର ଭିଡ଼ିଓ ପାଇଯିବ। ଠିକ୍ ଅଛି, କ୍ଲାସ୍ 10ର ସବୁ ଭିଡ଼ିଓ ଏହି ଚ୍ୟାନେଲରେ ଅପଲୋଡ଼ ହେଇକି ଅଛି। ତୁମେମାନେ ଯଦି ଦେଖିବା ପାଇଁ ଚାହୁଁଛ, ତାହେଲେ ୟୁଟ୍ୟୁବରେ ସର୍ଚ୍ଚ କରିବ Odia Learners class 10th Odia medium। Search କଲେ ଆମ ଚ୍ୟାନେଲ୍ ଆସିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ପ୍ରଥମେ, ଏବଂ ସବସ୍କ୍ରାଇବ୍ କଲା ପରେ ତୁମେ ଆମ ଚ୍ୟାନେଲରେ ଯାହା ବି ଭିଡ଼ିଓ ଅପଲୋଡ଼ ହେଉଛି, ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ଠିକ୍ ଅଛି, ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଆମମାନଙ୍କର ଯେଉଁ SA 2 exam ହେବ, ସେଥିରେ ଆଲୋକର ପ୍ରତିସରଣ ପ୍ରତିଫଳନ ଚାପ୍ଟରରୁ ଯେଉଁ ଲଙ୍ଗ କ୍ୱେଶ୍ଚନ୍ ଆସିବ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ଗୋଟେ ଆସିବ ପ୍ରତିସରଣର ନିୟମ। ଠିକ୍ ଅଛି, ତ କ୍ୱେଶ୍ଚନ୍ କେମିତି ଆସିବ? ଆଲୋକର ପ୍ରତିସରଣର ନିୟମ ଗୁଡ଼ିକ ଲେଖ। ଏକ ମାଧ୍ୟମର ପ୍ରତିସରଣାଙ୍କ ଆଲୋକର ବେଗ ସହ କିପରି ସମ୍ପର୍କିତ ବୁଝାଅ। ପ୍ରତିସରଣାଙ୍କ କେଉଁ କେଉଁ କାରକ ଉପରେ ନିର୍ଭର କରେ ଲେଖ। ଠିକ୍ ଅଛି, ତ କ୍ୱେଶ୍ଚନ୍ ଯାହା ଯାହା ତୁମକୁ କହିଥିବ, ସେଇ ହିସାବରେ ଆନ୍ସର୍ ଲେଖିବ। ଅନ୍ନେସେସରି ବେଶୀ ଜିନିଷ କେବେ ବି ଲେଖିବ ନାହିଁ। ଠିକ୍ ଅଛି, ଯାହା କହିଛି ସେଇଟା ହିଁ କ୍ୱେଶ୍ଚନ୍ରେ ଆମେ ଲେଖିବା। ପଏଣ୍ଟ ଟୁ the point ସବୁବେଳେ ଲେଖିବା ପାଇଁ ଚେଷ୍ଟା କରିବା। ଓକେ, ତ ପ୍ରଥମେ କହିଛି ପ୍ରତିସରଣର ନିୟମ। ପ୍ରତିସରଣର ନିୟମ ଲେଖିଦେବ। ପ୍ରତିସରଣର କେତୋଟି ନିୟମ ଅଛି? ଦୁଇଟି ନିୟମ ଅଛି। ଠିକ୍ ଅଛି, କ'ଣ କ'ଣ ସେଇଟା? ପ୍ରଥମ ନିୟମ ହେଉଛି, ଏଇଟା ହେଲା ଗୋଟେ ଆପତିତ ରଶ୍ମି। ଠିକ୍ ଅଛି, ଏଇଟା ହେଲା ଗୋଟେ ମାଧ୍ୟମ 1, ଏଇଟା ଗୋଟେ ମାଧ୍ୟମ 2। ଏଇଟା ଆପତିତ ରଶ୍ମି, ଏଇଟା ହେଉଛି ପ୍ରତିସୃତ ରଶ୍ମି ଏବଂ ଏଇଟା ହେଉଛି କ'ଣ? ଅଭିଲମ୍ବ। ଓକେ, ପ୍ରଥମ ନିୟମ ହେଉଛି ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁ। ଏଇଟା ହେଲା ଆପତନ ବିନ୍ଦୁ। ଯେଉଁଠି ଆପତିତ ରଶ୍ମି ଆସିକିରି ପଡ଼ିଲା, ତାକୁ ଆମେ ଆପତନ ବିନ୍ଦୁ କହିବା। ଠିକ୍ ଅଛି, ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମରେ, ଏଇଟା ଦୁଇଟା ଆମେ ମିଡ଼ିୟମ୍ ନେଇଛୁ, ଦୁଇଟା ମାଧ୍ୟମରେ 1 2 ମାଧ୍ୟମ ନେଇଛୁ, ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହେ। ଠିକ୍ ଅଛି, ପ୍ରଥମ ନିୟମ କ'ଣ ଲେଖିବ? ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମରେ ବ୍ୟବଧାନ ପୃଷ୍ଠ ପ୍ରତି ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହେ। ଏଇଟା ହେଲା ପ୍ରଥମ ନିୟମ। ସେହିପରି ଦ୍ୱିତୀୟ ନିୟମ କ'ଣ ଆମେ ଜାଣିଛୁ? ଏଇଟା ହେଲା ଆପତନ କୋଣ, ଏଇଟା ହେଲା ପ୍ରତିସୃତ କୋଣ। ଏଇଟା ହେଲେ ଦ୍ୱିତୀୟ ଲ କ'ଣ? Sine i by sine r ଯଦି ଆମେ କରିବା, ଆମକୁ ଗୋଟେ ସ୍ଥିରାଙ୍କ ମିଳେ। ଆକୁ ସ୍ନେଲଙ୍କ ନିୟମ ମଧ୍ୟ କୁହାଯାଏ। ଠିକ୍ ଅଛି, ତାହେଲେ କେମିତି ଲେଖିବ? ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ, ଏଇଟା ଇମ୍ପୋର୍ଟାଣ୍ଟ, ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଏବଂ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିସରଣ କୋଣର ସାଇନ୍ର ଅନୁପାତ ମାନେ ଡିଭାଇଡ଼ କଲେ ତାହା ଏକ ସ୍ଥିରାଙ୍କ ହୁଏ। ଏହାକୁ ସ୍ନେଲଙ୍କ ନିୟମ ମଧ୍ୟ କୁହାଯାଏ। ଏମିତି ହିସାବରେ ତୁମେ ମାନେ ଲେଖିବ। ଠିକ୍ ଅଛି, ତାପରେ ମ୍ୟାଥମେଟିକାଲି ଲେଖିଦେବ। ଯଦି ଆପତନ କୋଣ I ଓ ପ୍ରତିସରଣ କୋଣ ଆର୍ ହୁଏ, ତେବେ sine i by sine r is equal to ଗୋଟେ ସ୍ଥିରାଙ୍କ ହେବ। ଏହି ସ୍ଥିରାଙ୍କ ମାଧ୍ୟମ ଦ୍ୱୟର ପ୍ରକୃତି ଓ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରେ। ଠିକ୍ ଅଛି, ସ୍ଥିରାଙ୍କ କାହା କାହା ଉପରେ ନିର୍ଭର କରେ? ଆମେ କେଉଁ ମାଧ୍ୟମ ନେଇଛୁ, ଯେଉଁ ଦୁଇଟି ମାଧ୍ୟମ ଆମେ ନେଉଛୁ, କେଉଁ ଦୁଇଟି ମାଧ୍ୟମ ନେଇଛୁ ଏବଂ କେଉଁ ବର୍ଣ୍ଣର ଆଲୋକ, ମାନେ କେଉଁ କଲର୍ର ଲାଇଟ୍ ଆସୁଛି ମାଧ୍ୟମ 1ରୁ ମାଧ୍ୟମ 2କୁ, ତା ଉପରେ ନିର୍ଭର କରେ। ଠିକ୍ ଅଛି, ଏଇ ଯେଉଁ ଅନୁପାତ ସାଇନ୍ I Bai sign ଆର୍କୁ ପ୍ରତିସରଣାଙ୍କ କୁହାଯାଏ। ଠିକ୍ ଅଛି, ଏଠାରେ ସାଇନ୍ I Bai sign ଆର୍କୁ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ କୁହାଯାଏ। ତାକୁ କେମିତି ଲେଖାଯାଏ? N21 ଲେଖାଯାଏ। N21 ଲେଖାଯାଏ। N21 ମାନେ ହେଉଛି ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ଓକେ, ତ ଏଇଟା ତୁମର କ୍ୱେଶ୍ଚନର ଯେଉଁ ଫାର୍ଷ୍ଟ ପାର୍ଟ କହିଥିଲା, ସେଇଟା ହେଇଗଲା। ସେକେଣ୍ଡ ପାର୍ଟରେ କ'ଣ କହିଛି? ଫାର୍ଷ୍ଟ ପାର୍ଟ ହେଇଗଲା ଏଇଟା, ଆଲୋକର ପ୍ରତିସରଣ ନିୟମ ଗୁଡ଼ିକ ଲେଖ ହେଇଗଲା। ଏକ ମାଧ୍ୟମର ପ୍ରତିସରଣାଙ୍କ ଆଲୋକର ବେଗ ସହ କିପରି ସମ୍ପର୍କିତ ବୁଝାଅ। ନେକ୍ସଟ ପାର୍ଟ ଏବେ ଆମେ କରିବା। କେମିତି ଲେଖିବ ସେଇଟାକୁ? ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କଲେ ଦ୍ୱିତୀୟ ମାଧ୍ୟମରେ ଆଲୋକର ଦିଗ ପରିବର୍ତ୍ତନ ହୁଏ। ଆମେ ଜାଣିଛୁ, ଯଦି ଆଲୋକ ଏଇଟା ଯଦି ଦୁଇଟି ମାଧ୍ୟମ, ଏଇଟା ଲଘୁ ମାଧ୍ୟମ, ଏଇଟା ହେଲା ଘନ ମାଧ୍ୟମ।
ଯଦି ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଆଲୋକ ଆସେ, ତାହେଲେ କ'ଣ ହୁଏ? ତାହା ଅଭିଲମ୍ବ ଆଡ଼କୁ ପଳାଇ ଆସେ। ଠିକ୍ ଅଛି। ସେହିପରି ଯଦି ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଏ, ତାହେଲେ ତାହା ଅଭିଲମ୍ବ ଠାରୁ ଦୂରେଇ ଯାଏ। ଏଇଟା ଘନ ମାଧ୍ୟମ, ଏଇଟା ଲଘୁ ମାଧ୍ୟମ। ଓକେ, ତାହେଲେ ଏଇଟା ଲେଖିବ, ଆଲୋକ ଗୋଟିଏ ସ୍ୱଚ୍ଛ ମାଧ୍ୟମରୁ ଅନ୍ୟ ଏକ ସ୍ୱଚ୍ଛ ମାଧ୍ୟମକୁ ପ୍ରବେଶ କଲେ ଦ୍ୱିତୀୟ ମାଧ୍ୟମରେ ଆଲୋକର ଦିଗ ପରିବର୍ତ୍ତନ ହୁଏ। ଯେଉଁ ଦିଗରେ ଆସୁଛି, ସେଇ ଦିଗରେ ସେ ଯାଇପାରିବ ନାହିଁ, ତାର ଦିଗ ପରିବର୍ତ୍ତନ ହୁଏ। ଦୁଇଟି ମାଧ୍ୟମରେ ପରିବର୍ତ୍ତନର ପରିମାଣ ପ୍ରତିସରଣାଙ୍କ ଉପରେ ନିର୍ଭର କରେ। ଠିକ୍ ଅଛି। ତାହା ଯେଉଁ ଆଲୋକ ପ୍ରଥମ ମାଧ୍ୟମରୁ ଦ୍ୱିତୀୟ ମାଧ୍ୟମକୁ ଆସୁଛି, ତାହା ଅଭିଲମ୍ବ ଆଡ଼କୁ ଆସିବ କି ଅଭିଲମ୍ବ ଠାରୁ ଦୂରେଇ ଯିବ, ତାହା ମାଧ୍ୟମର ପ୍ରତିସରଣାଙ୍କ ଉପରେ ନିର୍ଭର କରେ। ଓକେ, ଫାର୍ଷ୍ଟ ପଏଣ୍ଟ ଏମିତି ଲେଖିବ। ତାପରେ କ'ଣ ଲେଖିବ? ଦୁଇଟି ମାଧ୍ୟମରେ ଆଲୋକର ଆପେକ୍ଷିକ ବେଗ ସହ ପ୍ରତିସରଣାଙ୍କ ସମ୍ପର୍କିତ। ଠିକ୍ ଅଛି। ତାହେଲେ ଆଲୋକ ଯଦି ଏଇଟା ପ୍ରଥମ ମାଧ୍ୟମ, ଏଇଟା ଦ୍ୱିତୀୟ ମାଧ୍ୟମ, ଆଲୋକ ଯଦି ପ୍ରଥମ ମାଧ୍ୟମରୁ ଦ୍ୱିତୀୟ ମାଧ୍ୟମକୁ ଯାଉଛି ଏବଂ ପ୍ରଥମ ମାଧ୍ୟମରେ ତାର ବେଗ ହେଉଛି V1, ଦ୍ୱିତୀୟ ମାଧ୍ୟମରେ ବେଗ ଯଦି V2, ତାହେଲେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ N21 କ'ଣ ହେବ? V1 by V2। ପ୍ରଥମ ମାଧ୍ୟମରେ ଆଲୋକର ବେଗ ଡିଭାଇଡ଼ ବାଇ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ। ଠିକ୍ ଅଛି। ସେହିପରି ଯଦି ଆମେ N12 ବାହାର କରିବା, ମାନେ ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର ପ୍ରତିସରଣାଙ୍କ କ'ଣ ହେବ? ଏଇଟା ହେଇଯିବ V2 by V1। Okay, ସେଇଟା ଲେଖିବ। ଦୁଇଟି ଯଦି ପ୍ରଥମ ମାଧ୍ୟମରେ ଆଲୋକର ବେଗ V1 ଓ ଦ୍ୱିତୀୟ ମାଧ୍ୟମରେ ଆଲୋକର ବେଗ V2 ହୁଏ, ତେବେ ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ N21 is equal to V1 by V2 ହେବ। ଓକେ, ତାହେଲେ ଆମେ ଦେଖିଲେ ପ୍ରତିସରଣାଙ୍କ ଆଉ ଆଲୋକର ବେଗ କିପରି ସମ୍ପର୍କିତ। ଠିକ୍ ଅଛି। ତାପରେ ଥାର୍ଡ଼ ବିଟ୍ କ'ଣ କହିଥିଲା ଯେ ପ୍ରତିସରଣାଙ୍କ କାହା କାହା ଉପରେ ନିର୍ଭର କରେ। ଠିକ୍ ଅଛି। ପ୍ରତିସରଣାଙ୍କ କାହା କାହା ଉପରେ ନିର୍ଭର କରେ? ଦୁଇଟି ମାଧ୍ୟମରେ ଆଲୋକର ବେଗ ଉପରେ ନିର୍ଭର କରେ ଓ ଆଲୋକର ବର୍ଣ୍ଣ ଉପରେ ନିର୍ଭର କରେ। ଠିକ୍ ଅଛି। ଏଇଟା ମନେ ରଖିବ। ପ୍ରତିସରଣାଙ୍କ ଯେଉଁ ଦୁଇଟି ମାଧ୍ୟମ ଆମେ ନେଉଛୁ, ସେ ଦୁଇଟି ମାଧ୍ୟମରେ ଆଲୋକର ବେଗ ଉପରେ ନିର୍ଭର କରେ ଏବଂ ଆଲୋକର କେଉଁ କଲର୍ର ଲାଇଟ୍ ଆମେ ନେଉଛୁ ତା ଉପରେ ନିର୍ଭର କରେ। ଠିକ୍ ଅଛି। ତୁମେ ଏଇଭଳି ଭାବରେ ଯଦି ଲେଖିବ, ଟୁ the point, ତୁମକୁ ଫୁଲ୍ରୁ ଫୁଲ୍ ମାର୍କ ମିଳିବ। ଠିକ୍ ଅଛି। ଯାହା କ୍ୱେଶ୍ଚନ୍ କହିଛି, ସେଇ କ୍ୱେଶ୍ଚନ୍ର ଆନ୍ସର୍ ସେତିକି ହିଁ ଲେଖିବ, ଆଉ ଏକ୍ସଟ୍ରା କିଛି ଲେଖିବା ଦରକାର ନାହିଁ। ଠିକ୍ ଅଛି, ବୁଝିହେଲା? ଏଟାକୁ ପ୍ରାକ୍ଟିସ୍ କରିବ। ବର୍ତ୍ତମାନ ଆମେ ଆଉ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ଦେଖିବା, ଯେଉଁଟାକି ତୁମର SA 2 exam ପାଇଁ ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଗୋଟେ ଆୟତ ଘନାକାର କାଚ ସ୍ଲାବରେ ଆଲୋକର ପ୍ରତିସରଣକୁ ଚିତ୍ର ସହ ବୁଝାଅ, ପାର୍ଶ୍ୱ ବିସ୍ଥାପନ କ'ଣ ଲେଖ। ଠିକ୍ ଅଛି। ତ ଆୟତ ଘନାକାର କାଚ ସ୍ଲାବରେ ଯେତେବେଳେ ଆଲୋକ ପ୍ରବେଶ କରେ, ଦୁଇଥର ପ୍ରତିସରଣ ହୋଇଥାଏ। ପ୍ରଥମେ ବାୟୁରୁ କାଚ ମଧ୍ୟକୁ ଆସିବ। ଠିକ୍ ଅଛି। ଗୋଟିଏ ମାଧ୍ୟମରୁ ଆଉ ଗୋଟିଏ ମାଧ୍ୟମକୁ ଆସିଲା, ପ୍ରତିସରଣ ହେବ। ପୁଣି ଦ୍ୱିତୀୟରେ କ'ଣ ହେବ? ଯେତେବେଳେ କାଚରୁ ବାୟୁ ମଧ୍ୟକୁ ବାହାରିବ, ସେଠାରେ ମଧ୍ୟ ପ୍ରତିସରଣ ହେବ। ଠିକ୍ ଅଛି। ତ ତାର ପ୍ରଥମେ ଚିତ୍ରଟି ଏମିତି କରିବ। ଏଇଟା ହେଲା ଆପତିତ ରଶ୍ମି। ଠିକ୍ ଅଛି। ଏଇଟା ହେଲା କ'ଣ? ପ୍ରତିସୃତ ରଶ୍ମି। ବାୟୁ ଆଉ କାଚ ଭିତରକୁ ଯେତେବେଳେ ଆଲୋକ ଆସୁଛି। ଠିକ୍ ଅଛି। ବର୍ତ୍ତମାନ ଯେତେବେଳେ କାଚରୁ ବାୟୁକୁ ଯାଉଛି, ଏଇ ରଶ୍ମି ପୁଣି ଆପତିତ ରଶ୍ମି ହେଇଯାଉଛି ଏବଂ ଏଇ ରଶ୍ମି ପ୍ରତିସୃତ ରଶ୍ମି ହେଇଯାଉଛି। ଠିକ୍ ଅଛି। ତ ଏଇ ଚିତ୍ରଟା କରିବ। କଲା ପରେ କେମିତି ଲେଖିବ? ଏଠାରେ ଚିତ୍ର ABCD ଏକ ଆୟତ ଘନାକାର କାଚଖଣ୍ଡର ପ୍ରସ୍ଥଚ୍ଛେଦର ଚିତ୍ର। ଠିକ୍ ଅଛି। EO ହେଉଛି ଆପତିତ ରଶ୍ମି। ମୁଁ ଯେମିତି କହିଲି, ଏଠି ଦେଇଛି EO, ଏଠି FO ଲେଖିବା କଥା, EO ଲେଖିଦେଇଛି। FO ହେଉଛି ଆପତିତ ରଶ୍ମି। AB ପୃଷ୍ଠ ପ୍ରତି ତିର୍ଯକ ଭାବରେ ଓ ବିନ୍ଦୁରେ ପତିତ ହେଉଛି, ଓ ବିନ୍ଦୁରେ ଆସିକରି ପଡ଼ୁଛି। ଓକେ। ଯେତେବେଳେ ଆଲୋକ ବାୟୁରୁ କାଚକୁ ଆସୁଛି, ମାନେ ଲଘୁରୁ ଘନ ମାଧ୍ୟମକୁ ଆସୁଛି, ତାହେଲେ କ'ଣ ହେବ? ତାହା ଅଭିଲମ୍ବ ଆଡ଼କୁ ପାଖେଇ ଆସିଯିବ। ତୁମେ ଚିତ୍ରରେ ବି ଦେଖ, ତାହା ଅଭିଲମ୍ବ ଆଡ଼କୁ ପାଖେଇ ଆସିଛି। ଆଲୋକ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଉଥିବାରୁ ଓ ଓ ଡେସ୍, ପ୍ରତିଶ୍ରୁତ ରଶ୍ମି କେଉଁଟା? ଓ ଓ ଡେସ୍, ଓ ବିନ୍ଦୁରେ ଅଙ୍କିତ ଅଭିଲମ୍ବ N O N ଡେସ୍ ଆଡ଼କୁ ପାଖେଇ ଆସୁଛି। ଠିକ୍ ଅଛି। ତାପରେ କ'ଣ ଲେଖିବ? ଓ ଓ ଡେସ୍ ହେଲା ପ୍ରତିଶ୍ରୁତ ରଶ୍ମି, ତାହା CD ଉପରିସ୍ଥ ଓ ଡେସ୍ ବିନ୍ଦୁଠାରେ ପୁନଃ ପ୍ରତିଶ୍ରୁତ ହୋଇ ଓ ଡେସ୍ ଏଚ୍ ରୂପରେ ନିର୍ଗତ ହେଉଛି। Okay. M O dash M dash O dash ବିନ୍ଦୁଠାରେ ଅଙ୍କିତ ଅଭିଲମ୍ବ। ଠିକ୍ ଅଛି। ଓ ଡେସ୍ ଠାରେ ଆଲୋକ କାଚରୁ ବାୟୁକୁ ଯାଉଛି ମାନେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଉଛି, ତେଣୁ ତାହା ଅଭିଲମ୍ବ ଠାରୁ ଦୂରେଇ ଯାଉଛି। ଠିକ୍ ଅଛି, ଯାହା ଡାଇଗ୍ରାମ କରାହେଇଛି ସେଇଟାକୁ ହିଁ ଡେସ୍କ୍ରାଇବ୍ କରିକି ଲେଖିବାର ଅଛି। ତାପରେ କ'ଣ ଲେଖିବ? କୋଣ ବିଷୟରେ ଲେଖିବ। AB ପୃଷ୍ଠରେ I1 O R1 ହେଲା, I1 କୋଣ ଆପତନ କୋଣ, R1 ହେଉଛି ପ୍ରତିସରଣ କୋଣ। ସେହିପରି CD ପୃଷ୍ଠରେ I2, ଏଇଟା ହେଲା I2 ଏବଂ R2। Okay, I2 ଏବଂ R2 ହେଉଛି ଆପତନ କୋଣ ଏବଂ R2 ହେଉଛି ନିର୍ଗତ କୋଣ। ଠିକ୍ ଅଛି, ତାହେଲେ ପଏଣ୍ଟ କ'ଣ ଲେଖିବ? କାଚ ସ୍ଲାବର AB ଓ CD ପୃଷ୍ଠ ଦ୍ୱୟ ସମାନ୍ତର ହେତୁ ଆପତିତ ରଶ୍ମି ଓ ନିର୍ଗତ ରଶ୍ମିର ବାଙ୍କି ଯିବାର ପରିମାଣ ସମାନ ହୁଏ। ଏହି କାରଣରୁ ଆପତିତ ରଶ୍ମି ଇଓର ଦିଗ ନିର୍ଗତ ରଶ୍ମି ଓଡେସ୍ଏଚ୍ର ଦିଗ ସମାନ୍ତର ହୁଅନ୍ତି, କିନ୍ତୁ ଆଲୋକ ରଶ୍ମି ଗୋଟିଏ କଡ଼କୁ କିଛି ବିସ୍ଥାପିତ ହୁଏ। ଠିକ୍ ଅଛି, ତାମାନେ କ'ଣ? ଯଦି ଆମେ ଏଇ ଆପତିତ ରଶ୍ମିକୁ ଯଦି ଆମେ ବଢ଼େଇବା, ତାହେଲେ ତାହା ଏଇ ନିର୍ଗତ ରଶ୍ମି ସହିତ ସମାନ୍ତର ହେବ। ଓକେ, ଏବଂ ଏହି ଆପତିତ ରଶ୍ମି ଏବଂ ନିର୍ଗତ ରଶ୍ମି ଭିତରେ ଯେତେ ବ୍ୟବଧାନ ରହିଲା, ସେଇ ବ୍ୟବଧାନକୁ ଆମେ ପାର୍ଶ୍ୱ ବିସ୍ଥାପନ କହିଥାଉ। ଠିକ୍ ଅଛି, ନେକ୍ସଟ ତୁମର ନେକ୍ସଟ ବିଟ୍ରେ କ୍ୱେଶ୍ଚନ୍ ଥିଲା ପାର୍ଶ୍ୱ ବିସ୍ଥାପନ କ'ଣ ଲେଖ। ଓକେ, ଏଇଟାକୁ ଡେସ୍କ୍ରାଇବ୍ କରିସାରିଲା ପରେ ପାର୍ଶ୍ୱ ବିସ୍ଥାପନ କ'ଣ ଲେଖିଦେବ। ଠିକ୍ ଅଛି, ଆପତିତ ରଶ୍ମି ଓ ନିର୍ଗତ ରଶ୍ମି ମଧ୍ୟରେ ଥିବା ବ୍ୟବଧାନକୁ ପାର୍ଶ୍ୱ ବିସ୍ଥାପନ କୁହାଯାଏ। ଠିକ୍ ଅଛି, ଯାହା କହିଛି ସେଇ ହିସାବରେ ଆମେ କ୍ୱେଶ୍ଚନ୍ ଆନ୍ସର୍ କରିବା, ଆମକୁ ଫୁଲ୍ ମାର୍କ ମିଳିବ। ଠିକ୍ ଅଛି, ତାହେଲେ ଏଇ ଦୁଇଟି କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିଦେବା। ପ୍ରତିଫଳନର ନିୟମ ଦ୍ୱୟକୁ ଲେଖ। ଠିକ୍ ଅଛି, ତ ପ୍ରଥମେ ପ୍ରତିଫଳନର ନିୟମ ଦୁଇଟିକୁ ଲେଖିଦେବା। ଠିକ୍ ଅଛି, ପ୍ରଥମେ ଡାଇଗ୍ରାମ କରିଦେବ, ଡାଇଗ୍ରାମ କଲା ପରେ ନିୟମ ଦୁଇକୁ ଲେଖିଦେବ। ପ୍ରଥମ ନିୟମ କ'ଣ? ପ୍ରତିଫଳନ, ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଆଉ ପ୍ରତିଫଳନ କୋଣ ସମାନ ହୁଏ। କୋଣ I equals to କୋଣ ଆର୍ ହୁଏ। ଠିକ୍ ଅଛି, ଏଇଟା ଆପତନ କୋଣ, ଏଇଟା ପ୍ରତିଫଳନ କୋଣ ସମାନ ହୁଏ। ସେକେଣ୍ଡ ନିୟମ କ'ଣ? ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଏବଂ ଆପତନ ବିନ୍ଦୁରେ ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହିବେ। ଏଇଟା ହେଉଛି ଦ୍ୱିତୀୟ ନିୟମ। ଠିକ୍ ଅଛି, ଦୁଇଟି ନିୟମ ଲେଖିଦେବ। ଲେଖିଲା ପରେ ଆଉ କ୍ୱେଶ୍ଚନ୍ କ'ଣ ପଡ଼ିଛି? ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି ସମ୍ବନ୍ଧରେ ଆଲୋଚନା କର। ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତାର ପ୍ରକୃତି ଆମକୁ ଲେଖିବାର ଅଛି। କ'ଣ କ'ଣ ପ୍ରକୃତି ଥାଏ? ସମତଳ ଦର୍ପଣରେ ଯେଉଁ ପ୍ରତିବିମ୍ବ ସୃଷ୍ଟି ହୁଏ ତାହା ବସ୍ତୁର ଆକାର ସହିତ ସମାନ ହୋଇଥାଏ। ଠିକ୍ ଅଛି, ଆଉ କ'ଣ ହୋଇଥାଏ? ତାହା ସବୁବେଳେ ସଳଖ ହୋଇଥାଏ ଏବଂ ଆଭାସୀ ହୋଇଥାଏ। ଆମେ ଘରେ ଯେଉଁ ଦର୍ପଣ ବ୍ୟବହାର କରୁ ସେଟା ହେଉଛି ସମତଳ ଦର୍ପଣ। ଆମେ ଯେଉଁ ଦର୍ପଣ ସବୁଦିନ ବ୍ୟବହାର କରୁଛୁ, ଆମର ପ୍ରତିବିମ୍ବ ସିଧା ଦିଶୁଛି କି ନାହିଁ? ସଳଖ ଦିଶୁଛି। ଠିକ୍ ଅଛି, ତାହେଲେ ଆମେ ଡିଟେଲ୍ସରେ ଦେଖିବା କ'ଣ କ'ଣ ଲେଖିବା, ପଏଣ୍ଟ ୱାଇଜ୍ ଲେଖିବ ସବୁ। ଓକେ, ତାହେଲେ ସମତଳ ଦର୍ପଣରେ ପ୍ରତିବିମ୍ବର ପ୍ରକୃତି କ'ଣ? ଏହି ଦର୍ପଣରେ ସୃଷ୍ଟି ହେଉଥିବା ପ୍ରତିବିମ୍ବ ସର୍ବଦା ସଳଖ ଓ ଆଭାସୀ ହୋଇଥାଏ। ଠିକ୍ ଅଛି, ସର୍ବଦା ସଳଖ ଆଉ ଆଭାସୀ ହୋଇଥାଏ। ସେକେଣ୍ଡ, ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହୋଇଥାଏ। ଓକେ, ଆଉ କ'ଣ ହୋଇଥାଏ? ସମତଳ ଦର୍ପଣରେ ବସ୍ତୁ ଦର୍ପଣ ଠାରୁ ଯେତିକି ଦୂରରେ ରହିବ, ଦର୍ପଣ ପଛପଟେ ପ୍ରତିବିମ୍ବ ସେତିକି ଦୂରରେ ରହିବ। ଆମେ ଯେତେ ପାଖକୁ ଯିବା ଦର୍ପଣର, ଆମର ପ୍ରତିବିମ୍ବ ମଧ୍ୟ ଦର୍ପଣ ଭିତରେ ପାଖକୁ ଆସୁଥାଏ। ଆମେ ଦୂରକୁ ଗଲେ ପ୍ରତିବିମ୍ବ ଦୂରକୁ ଯାଉଥାଏ। ଓକେ, ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୁଏ। ଠିକ୍ ଅଛି, ପାର୍ଶ୍ୱ ଓଲଟା ହୁଏ ମାନେ ଆମର ବାଁ ହାତ, ଆମେ ଯେତେବେଳେ ଆମର ବାଁ ହାତ ଦର୍ପଣ ଭିତରେ ଆମର ଡାହାଣ ହାତ ଭଳି ଦିଶେ ଏବଂ ଆମର ଡାହାଣ ହାତ ଦର୍ପଣ ଭିତରେ ଆମର ପ୍ରତିବିମ୍ବର ବାମ ହାତ ଭଳି ଦିଶେ। ପ୍ରତିବିମ୍ବର ପାର୍ଶ୍ୱ ଓଲଟା ହୁଏ। ଠିକ୍ ଅଛି, ଏଇଟା ହେଲା ସମତଳ ଦର୍ପଣର ପ୍ରତିବିମ୍ବର ପ୍ରକୃତି। ଯାହା କହିଛି ସେତିକି ଲେଖିଦେଲେ। ଆଉ କ'ଣ କହିଛି କ୍ୱେଶ୍ଚନରେ? ଆଉ ଗୋଟେ ବିଟ୍ ଦେଇଛି, ଏହି ପ୍ରତିବିମ୍ବର ପରିବର୍ଦ୍ଧନ କେତେ? ଠିକ୍ ଅଛି, ତାହେଲେ ଏ ପ୍ରତିବିମ୍ବର ପରିବର୍ଦ୍ଧନ କେତେ? ଯେହେତୁ ବସ୍ତୁର ଆକାର ଏବଂ ପ୍ରତିବିମ୍ବର ଆକାର ସମାନ ଥାଏ, ତାହେଲେ ପରିବର୍ଦ୍ଧନ କ'ଣ ହେବ? 1 ହେବ। ଯେହେତୁ ଏହା ସଳଖ ପ୍ରତିବିମ୍ବ ହେଉଛି, ତ ସଳଖ ପ୍ରତିବିମ୍ବ ପାଇଁ ପରିବର୍ଦ୍ଧନ ପଜିଟିଭ୍ ହୁଏ। ଠିକ୍ ଅଛି, ତ ଆର ପରିବର୍ଦ୍ଧନ କେତେ ହେବ? +1 ହେବ। ଓକେ, କେମିତି ଲେଖିବ? ଏହି ଦର୍ପଣରେ ପ୍ରତିବିମ୍ବ ସଳଖ, ଆଭାସୀ ଓ ବସ୍ତୁର ସମ ଆକୃତିର ହୁଏ। ତେଣୁ ପ୍ରଚଳିତ ସଂକେତ ପ୍ରଥା ଅନୁଯାୟୀ ଏହି ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗୁଡ଼ିକର ପରିବର୍ଦ୍ଧନ ସର୍ବଦା +1 ହେବ। ଠିକ୍ ଅଛି, ଏହି ହିସାବରେ କ୍ୱେଶ୍ଚନ୍ ଲେଖିଦେବ ଯଦି ତୁମର ଫୁଲ୍ ମାର୍କରୁ ଫୁଲ୍ ମାର୍କ ପାଇବ। ଓକେ, ନେକ୍ସଟ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଲେନ୍ସ ପାୱାର କ'ଣ? ଏହାର SI ଏକକଟି ଲେଖ। ଠିକ୍ ଅଛି, ଏତିକି ଲେଖିକିରି ଗୋଟେ ପ୍ରୋବ୍ଲେମ୍ ଦେଇଛି, ସେ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ଲେନ୍ସର ପାୱାରର ଡେଫିନେସନ୍ ଲେଖିବ। ଗୋଟିଏ ଲେନ୍ସ ଦ୍ୱାରା ହେଉଥିବା ଅପସାରଣ ବା ଅଭିସାରଣ ମାତ୍ରାକୁ ଲେନ୍ସ ପାୱାର କୁହାଯାଏ। ଏହା ଲେନ୍ସର ଫୋକସ୍ ଦୂରତା ଉପରେ ନିର୍ଭର କରେ। ଠିକ୍ ଅଛି। ଲେନ୍ସ ପାୱାର ଫର୍ମୁଲା କ'ଣ? 1/f, focus ଦୂରତାର ବିଲୋମୀ। ଠିକ୍ ଅଛି, 1/f। ତାପରେ କ'ଣ କହିଥିଲା? ତାର SI ଏକକ। ସେକେଣ୍ଡ ପଏଣ୍ଟ ଦେବ, ଲେନ୍ସ ପାୱାର SI ଏକକ କ'ଣ? ଡାୟୋପ୍ଟର। ଠିକ୍ ଅଛି, ବା ମିଟର ପାୱାର -1। ଠିକ୍ ଅଛି, ଫୋକସ୍ ଦୂରତାର ଏକକ ହେଉଛି ମିଟର, ତ 1 ବାଇ ମିଟର ମାନେ ତାକୁ ଆମେ ଏମିତି ଲେଖିବା ମିଟର ପାୱାର -1। ଠିକ୍ ଅଛି। ତାପରେ ଆଉ ବି ଲେଖିଦେବ, ଅବତଳ ଲେନ୍ସର ପାୱାର ନେଗେଟିଭ୍ ହୁଏ, ଋଣାତ୍ମକ ହୁଏ, ଏବଂ ଉତ୍ତଳ ଲେନ୍ସର ପାୱାର ଧନାତ୍ମକ, ପଜିଟିଭ୍ ହୁଏ। ଓକେ, ତାପରେ ଯେଉଁ କୋଶ୍ଚେନଟା ଦେଇଥିଲା ସେଇଟା ସଲ୍ଭ କରିବା। ଗୋଟିଏ 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ ଅଛି। ଠିକ୍ ଅଛି, ଗୋଟେ ଲେନ୍ସର ଫୋକସ୍ ଦୂରତା ଦେଇଛି 25 ସେଣ୍ଟିମିଟର। ଠିକ୍ ଅଛି, ତ ଉତ୍ତଳ ଲେନ୍ସର ଫୋକସ୍ ଦୂରତା ପ୍ଲସ୍ ହୁଏ ଏବଂ 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସ ଅଛି, ତାର ଫୋକସ୍ ଦୂରତାକୁ ଆମେ F2 ନେଲେ ଅବତଳ ଲେନ୍ସର ଫୋକସ୍ ଦୂରତା ମାଇନସ୍ ହୁଏ। ହେଲେ ଲେନ୍ସକୁ ଯୋଡ଼ି ଦିଆଗଲେ ସେମାନଙ୍କର ସମ୍ମିଳିତ ଲେନ୍ସ ପାୱାର କେତେ ହେବ? ଠିକ୍ ଅଛି, ତ ଆର ପାୱାର ବାହାର କରିବା, ଆର ପାୱାର ବାହାର କରିବା, ପ୍ଲସ୍ କରିଦେବା, ଟୋଟାଲ୍ ପାୱାର ବାହାରିଯିବ। ଓକେ, ତ ଟୋଟାଲ୍ ପାୱାରର ସୂତ୍ର ହେଉଛି P1 plus P2। ଠିକ୍ ଅଛି, ତ P1 ବାହାର କରିବା। P1 ହେଲା 1 by F1, 1 by F1 ହେଲା 25 ସେଣ୍ଟିମିଟର, କିନ୍ତୁ ତାକୁ ମିଟରରେ କରିବା ପାଇଁ ପଡ଼ିବ, କାହିଁକିନା ପାୱାରର ଏକକ ହେଉଛି ମିଟରର ପାୱାର -1। ଠିକ୍ ଅଛି, ଯଦି ଫୋକାଲ ଦୂରତା, ଯଦି ଫୋକସ୍ ଦୂରତା ମିଟରରେ ଅଛି, ତାହେଲେ ଯାଇକରି ପାୱାରର ଏକକ ଡାୟୋପ୍ଟର ହୁଏ। 25 by 100 equals to, ଏଇଟା 100 ବାଇ 25 ହେଇଯିବ, 4 ଡାୟୋପ୍ଟର ହେବ। ଠିକ୍ ଅଛି, ସେହିପରି P2 କେତେ ହେବ? 1 by F2 equals to 1 by -10। ତାକୁ ପୁଣି ଆମେ ମିଟରରେ କରିବା, 1 by -10 by 100 equals to 100 by 10 equals to -10 diopter। ତ ଟୋଟାଲ ପାୱାର କ'ଣ ହେଇଯିବ? P1 plus P2। P1 ହେଲା 4, ମାଇନସ୍ P2 ହେଲା 10, -6 ଡାୟୋପ୍ଟର। ଠିକ୍ ଅଛି, ଦୁଇଟି ଲେନ୍ସକୁ ଯେତେବେଳେ ଆମେ ପାଖାପାଖି ରଖିଦେବା, ତାହେଲେ ଟୋଟାଲ ପାୱାର କେତେ ମାଇନସ୍ରେ ଆସିବ, ମାନେ ଟୋଟାଲ କମ୍ବିନେସନ୍ ଦୁଇ ଜଣଙ୍କର ତାହା ଗୋଟିଏ ଅବତଳ ହିସାବରେ ବିହେଭ୍ କରିବ। ଠିକ୍ ଅଛି, ଆଜି ପାଇଁ ଏତିକି। ଆଜିର କ୍ଲାସ୍ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବ। କ୍ଲାସ୍ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବ, ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thank you for watching the video.